ଯେଉଁମାନେ ଦୀର୍ଘ 24 ବର୍ଷ ଶାସନ କଲେ, ସେମାନେ ସେଇ ସମୟରେ କ'ଣ କରିଛନ୍ତି ଲୋକ ଜାଣିଛନ୍ତି ଏବଂ ଲୋକମାନେ ଏପରି ମୁହୂର୍ତ୍ତ ଜବାବ ଦେବେ, ସେମାନେ କେବେ ବି ଜାଣିପାରିଲେ ନାହିଁ। ଯେଉଁମାନେ ମନ୍ତ୍ରୀ ବିଧାୟକ ଥିଲେ, ସେମାନେ ବିଗତ ଦିନରେ ଟେଣ୍ଟରେ ଟେଣ୍ଟ ବାନ୍ଧୁଥିଲେ। ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଜି ସେମାନେ ରାଜରାସ୍ତାକୁ ଆସିଛନ୍ତି। ଦେଖନ୍ତୁ, ଆମର ଯେଉଁ ବିକାଶ ବାହନ ଅଛି, ଗୋଟିଏ ବର୍ଷର ସଫଳତା, ଏକ ବର୍ଷର କାର୍ଯ୍ୟକଳାପକୁ ଆଖି ଆଗରେ ରଖି ଆମର 315 ବ୍ଲକ, ଆମର 6794 ଜିପି ସମସ୍ତଙ୍କୁ ଯିବା ସହିତ ଯେତେ ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ୍ ଅଛି, ପ୍ରତ୍ୟେକ ଜାଗାରେ ଆମେ କ୍ଲଷ୍ଟର କରିଛୁ। କ୍ଲଷ୍ଟର ଅନୁସାରେ ଏ ବିକାଶ ବାହନ ଯିବ। ଏ ବିକାଶ ବାହନ ବ୍ୟବସ୍ଥା ଭିତରେ ଲୋକମାନେ ଏକ ବର୍ଷର ସଫଳତା, ଏକ ବର୍ଷର ପୂର୍ତ୍ତି, ଏ ପୂର୍ତ୍ତି ପରିପ୍ରେକ୍ଷୀରେ ତାଙ୍କର ଅନୁଭବକୁ ସେମାନେ ମୂଲ୍ୟାଙ୍କନ କରିବା ସହିତ ସରକାରଙ୍କର ବିଷୟକୁ ହୃଦୟଙ୍ଗମ କରିବାର ସୌଭାଗ୍ୟ ପାଇପାରିବେ। ସେ ଦୃଷ୍ଟି ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପ ଏବଂ ଏକ ବର୍ଷ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଓଡ଼ିଶାରେ ସରକାର ଗଠନ ହେଇଛି, ସେ ସରକାରଙ୍କର ଉପଲବ୍ଧି, ବର୍ଷ ଏକ ଉପଲବ୍ଧି ଅନେକ। ଆମେ ଯେଉଁ କଥା ଦେଇଥିଲୁ, ସେ କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଯେଉଁମାନେ ଦୀର୍ଘ 24 ବର୍ଷ ଶାସନ କଲେ, ସେମାନେ ସେଇ ସମୟରେ କ'ଣ କରିଛନ୍ତି ଲୋକ ଜାଣିଛନ୍ତି ଏବଂ ଲୋକମାନେ ଏପରି ମୁହୂର୍ତ୍ତ ଜବାବ ଦେବେ, ସେମାନେ କେବେ ବି ଜାଣିପାରିଲେ ନାହିଁ। ଏ ହେଉଛି 24 ବର୍ଷର ନମୁନା। 24 ବର୍ଷ ନମୁନା ଭିତରେ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ ମନ୍ତ୍ରୀ ବିଧାୟକ ଥିଲେ, ସେମାନେ ବିଗତ ଦିନରେ ଟେଣ୍ଟରେ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ବାନ୍ଧୁଥିଲେ? ଓଡ଼ିଶାର ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ବାନ୍ଧୁଥିଲେ? ବିକାଶ ପାଇଁ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ଦେଖି ଯାଉଥିଲେ, ଜାଗା ଦେଖି ଯାଉଥିଲେ? ବିକାଶ ପାଇଁ। ସେମାନେ ଟେଣ୍ଟ ବାନ୍ଧୁଥିଲେ ଗୋଟେ ତାଲିବାନୀ ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। ଯେଉଁ ତାଲିବାନୀ ଲୋକ ଦୀର୍ଘ ସମୟ ଆମକୁ ଲୁଣ୍ଠନ କରିଛି, ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଜି ସେମାନେ ରାଜରାସ୍ତାକୁ ଆସିଛନ୍ତି। ମୁଁ କହିବା ପାଇଁ ଚାହେଁ, ବର୍ଷ ଭିତରେ ଆମେ ଯାହା କରି କହିଛୁ, ତାର ଅଧିକରୁ ଅଧିକ ଆମେ କାମ କରିଛୁ। ଆଗାମୀ ଦିନର ସମୟ କହିବ କିଏ କାହାର। ଓଡ଼ିଶା ଭାରତୀୟ ଜନତା ପାର୍ଟିର ହେବ ଏବଂ ଯେଉଁମାନେ 24 ବର୍ଷ ଶାସନ କରିଥିଲେ, ସେମାନେ 24 ନାହିଁ, ତା ଡବଲ କରିଦିଅନ୍ତୁ, କେବେ ବି ଆଉ ଲୋକଙ୍କ ପାଖକୁ ଯାଇପାରିବେନି। ଏ ପ୍ରକାର ଆଜିକାର ସରକାର ସେ ପ୍ରକାର ସଂକଳ୍ପ ନେଇଛି। ଡବଲ ଇଞ୍ଜିନର ସରକାର, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛି। ଡବଲ ଇଞ୍ଜିନର ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଓଡ଼ିଆର ଆଶା ଆକାଂକ୍ଷାକୁ ପୂରଣ କରିବ। ଦରଦାମ ପ୍ରସଙ୍ଗ ବିଜେଡ଼ିକୁ ଜଣାଅଛି? ସେ କେବେ ଗାଁକୁ ଯାଇଛି? ଏ ଭୁବନେଶ୍ୱର ସହରରେ ତ ସବୁ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା ନାହିଁ। କେବେ ଲୋକଙ୍କ ପାଖକୁ ଗଲାଣି ବିଜେପି ବିଜେଡ଼ି? ଗୋଟେ ଦିନ କୌଣସି କାର୍ଯ୍ୟକ୍ରମର ଲୋକଙ୍କ ପାଇଁ କିଛି କରିଛି କି? କେଉଁଠୁ ଜାଣିଲା ଦରଦାମର କଥା? କେଉଁଠୁ ଜାଣିଲା ଆଜିକାର ବିଷୟର କଥା? ବିଷୟ ଆମର ଯେଉଁ ବିଷୟ ଅଛି, ସେ ବିଷୟକୁ ସେମାନଙ୍କୁ କୁହନ୍ତୁ ସେ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ଯେଉଁ ବିକାଶ ବାହନ ପଞ୍ଚାୟତକୁ ଯିବ, କ୍ଲଷ୍ଟରକୁ ଯିବ, ସେଇଠି ସେମାନେ ଅନୁଭବ କରିପାରିବେ ପ୍ରକୃତରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସରକାର ଲୋକଙ୍କ ପାଇଁ କେମିତି କାମ କରନ୍ତି, କେମିତି ଯୋଜନା ପ୍ରଣୟନ କରନ୍ତି ଏବଂ ଯୋଜନାକୁ ଲୋକଲୋଚନକୁ କେମିତି ଯାଏ, ସେ ବ୍ୟବସ୍ଥା ଯେତେବେଳେ ସେ କାର୍ଯ୍ୟକ୍ରମକୁ ଯିବେ, ସେମାନେ ଅନୁଭବ କରିବେ। ସେଇ ଦୃଷ୍ଟିରୁ ସେମାନେ ଲୁଚି ଲୁଚି ଦେଖନ୍ତୁ, ସବୁ ଜାଣିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।